ଆଜି ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସ ତରଫରୁ ସଭାପତି କାର୍ତ୍ତିକ କଲିତଙ୍କ ସଂଯୋଜନାରେ ହୀରାକୁଦ ଗାନ୍ଧୀନଗରଠାରେ ଦୀର୍ଘ ଦିନରୁ ଠିଆ ହେବାକୁ ସକ୍ଷମ ହୋଇପାରୁନଥିବା ଏକ ଭିନ୍ନକ୍ଷମ ନାବାଳକକୁ ୱାକର୍ ପ୍ରଦାନ କରାଯାଇଥିଲା। ଏହି ସମୟରେ କ୍ଲବ ପକ୍ଷରୁ ମୁକେଶ ସ୍ୱାଇଁ, ମହେଶ କଡ଼ିଆ, ଉତ୍ତମ ବାଗ ଉପସ୍ଥିତ ଥିବାବେଳେ ହୀରାକୁଦ ଲାୟନ୍ସ କ୍ଲବ ପରିବାରର ପ୍ରତାପ ତାଣ୍ଡି ଏବଂ ଲାୟନ୍ସ କ୍ଲବ ହୀରାକୁଦର ବସୁଦେବ ସେଠୀ ଓ ମୃତ୍ୟୁଞ୍ଜୟ ପଟ୍ଟନାୟକ ଉପସ୍ଥିତ ରହି ସହଯୋଗ କରିଥିଲେ। ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।